ମାସେ ଗଲାନି ଢଳେଇ ରାସ୍ତା। ନିମ୍ନମାନର କାମ କରି ଠିକାଦାର ଖାଇଗଲେ ଟଙ୍କା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗାଁ ଲୋକେ। ଗତ ଡିସେମ୍ବର ମାସରେ ବାଙ୍କି ଉପଖଣ୍ଡ ଗ୍ରାମ୍ୟ ନିର୍ମାଣ ବିଭାଗ ଜରିଆରେ ବ୍ରହ୍ମପୁରା ପାଟରୁ ବିଲି ତେନ୍ତୁଳିଆ ଗାଁକୁ ଏହି କଂକ୍ରିଟ ଢଳେଇ ରାସ୍ତା ନିର୍ମାଣ କରାଯାଇଥିଲା। ମାସେଟି ବି ଯାଇନି, ରାସ୍ତା ଅବସ୍ଥା ଦେଖନ୍ତୁ କେମିତି ଫାଟି ଆଁ କରିଛି। ପ୍ରାୟ 1 କିଲୋମିଟର ଯାଏ ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। ସେଥିରେ ପୁଣି କାମର କୌଣସି ସୂଚନା ଫଳକ ନାହିଁ, ଯାହା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ଠିକାଦାର ସିମେଣ୍ଟ ବଦଳରେ ଅଧିକ ଡଷ୍ଟ ପକାଇ କାମ କରିଥିବାରୁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ଆସିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ତ ମାସେ ହେଲା କାମ ହେଇଛି ଆଜ୍ଞା, ସବୁ ଫାଟିକି ଉଡ଼ିଗଲାଣି। ଆଉ ତ ଗୋଟେ ଗୋଟେ ଫାଟିକି ଯାଇକି ଉଡ଼ିଯାଉଛି। ଏଟା ବନ୍ୟା ଅଞ୍ଚଳ ଜାଗା, ତେଣୁ ସେ ଆପଣ ବିଭାଗୀୟ କହନ୍ତି କେମିତି ଏଇ ଜିନିଷଟା ହଉ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଏଇଟା ଫାଟିକି ଉଡ଼ିଗଲାଣି, ଏଥିରେ ଭାରି ଯାନ ବହୁତ ଯାଉଛି, ଲୋକ ଚାଷୀବନ୍ଦୀ ଲୋକ ଭାରି ହଇରାଣ ହେଉଛନ୍ତି। ଆଗ ଢଳେଇଟା ଭଲ ଥିଲା, ଏଇ ଢଳେଇ ଫାଟିକି ନଷ୍ଟ ହେଇଗଲାଣି ଆଉ କ'ଣ।
ଆମ ଏ ରାସ୍ତା ହେଉଛି ସମ୍ପୂର୍ଣ୍ଣ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ବନ୍ୟା ହେଲେ ଏଟା ହେଉଛି ମୁଣ୍ଡେ ପାଣି ହେବ। ଗୋଟେ ବନ୍ୟାରେ ରାସ୍ତା କସ୍ମିନ କାଳେ ରହିବ ନାହିଁ। ଯଦି ଫାଷ୍ଟ ଫାଟ ହେଇକି ରାସ୍ତା ମାସ ଗୋଟେ ଯଦି ନଷ୍ଟ ଭ୍ରଷ୍ଟ ହେବ, ଆମେ କୌଣସି କାର୍ଯ୍ୟରେ ଆକୁ ବ୍ୟବହାର କରିପାରିବୁ ନାହିଁ। ଆମେ ଦାବି ରଖୁଛୁ, ଏ ରାସ୍ତାକୁ ସରକାରଙ୍କର ଯେମିତି ନୀତି ବ୍ୟବସ୍ଥା ଉପରେ ସେଇଭଳିଆ ତାକୁ ମରାମତି ପୁନର୍ବାର କରନ୍ତୁ।
ଏହି ରାସ୍ତା ଉପରେ ବ୍ରହ୍ମପୁରା ପଞ୍ଚାୟତର ଚାଷୀମାନେ ନିର୍ଭର କରିଥାନ୍ତି। ବଡ଼ ବଡ଼ ଟ୍ରକ୍ ଓ ଟ୍ରାକ୍ଟର ଏହି ରାସ୍ତା ଦେଇ ଆଖୁ ବାହାରକୁ ଯାଇଥାଏ। ବନ୍ୟା ସମୟରେ ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ିଯାଏ। ସେଥିପାଇଁ ରାସ୍ତାଟିକୁ ମଜବୁତ କରିବା ପାଇଁ ଢଳେଇ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ଲକ୍ଷାଧିକ ଟଙ୍କା ହଡପ କରିବା ଉଦ୍ଦେଶ୍ୟରେ ଅତି ନିମ୍ନମାନର କାମ କରିଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ରାସ୍ତା ଏଠି ମାସେ ହେଇନି, ଗୋଟେ ମାସ ହେଇନି, ରାସ୍ତା ଫାଟିଲାଣି। ରାସ୍ତା କେମିତି କାମ ଚାଲୁଛି, କ'ଣ କାମ ଚାଲୁଛି, ତାଙ୍କର ବୋର୍ଡ଼ ଯେଉଁ ମାରିବା କଥା କ'ଣ ଅଛି, ସେ କିଛି ନାହିଁ। ଆମେ ସେମିତି ଦେଖୁଛୁ ରାସ୍ତା କାମ ଚାଲିଛି, ରାସ୍ତା କାମ ଏଠି ଫାଟିଲାଣି ସବୁ ରାସ୍ତା ଯାକ ସମ୍ପୂର୍ଣ୍ଣ। କ'ଣ ଦାବି, କ'ଣ ଦାବି କରିବୁ ଆମେ? ସେ ରାସ୍ତା କାମ ସରକାର କରୁଥିଲେ, ସେ ଯଦି ଚିନ୍ତା କରିବ ଆଉ ଟିକେ ଭଲ ରାସ୍ତା ହେବ।
ଏ ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି, ସରକାରଙ୍କ କୋଟି କୋଟି ଟଙ୍କାକୁ ଠିକାଦାର ଓ ଯନ୍ତ୍ରୀ ମିଳିମିଶି ଆତ୍ମସାତ କରୁଛନ୍ତି, ଆଉ ଏପଟେ ସାଧାରଣ ଲୋକ ହୀନସ୍ତା ଭୋଗୁଛନ୍ତି।
ଏ ରାସ୍ତାକୁ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏ ଯେଉଁ ରାସ୍ତା ନିମ୍ନମାନର ରାସ୍ତା କରାଯାଇଛି, ତାକୁ ଭିଜିଲାନ୍ସ ତଦନ୍ତ ଦାବି ମଧ୍ୟ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ବାଙ୍କିରୁ କ୍ୟାମେରା ପର୍ସନ ବବଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.